ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବହୁତ ବଡ଼ ଗୋଟେ ଦୁଃଖର ଖବର ସାମ୍ନାକୁ ଆସିଛି। ଗତକାଲି ମୁଁ ବହୁତ ବିଜି ଥିଲି, ମୁଁ ଦିନ ସାରା ଟୋଟାଲ୍ ବି ଆକ୍ଟିଭ୍ ନଥିଲି ସୋସିଆଲ ମିଡ଼ିଆରେ। ସୋ କ'ଣ ହେଲା ନା, ମୁଁ ରାତି 9ଟା 9:30 ପାଖାପାଖି ହେବ, ମୋତେ ଗୋଟେ ସଡ଼ନ୍ ମେସେଜ୍ ଆସିଲା। ମାନେ ମୋ ସାନ ଭାଇ ଫୋନ୍ କଲା ମୋତେ, କାହ୍ନା ଆମର, କହିଲା, "ଭାଇ, ଗୋଟେ ନ୍ୟୁଜ୍ କରିବି।" ମୁଁ କହିଲି, "କ'ଣ?" ନା, ନ୍ୟୁଜ୍ଟେ କରିଥାନ୍ତି, ପକେଇଥାନ୍ତି। ଆଉ ମୁଁ କହିଲି, "ଏତେ ରାତିରେ କ'ଣ ନ୍ୟୁଜ୍ କରିବୁ?" ତ ସେ ମୋତେ କହିଲା କି ଭାଇ, ହ୍ୟୁମାନ ସାଗର ଚାଲିଗଲା ଆଉ ସେଥିପାଇଁ ନ୍ୟୁଜ୍ଟା କରିଥାନ୍ତି। ମାନେ ସେ କଥାଟା ଶୁଣିକି ମୋତେ ଫାଷ୍ଟ ଗୋଟେ ଝଟକା ଲାଗିଲା। ଫାଷ୍ଟ ତ ମୋତେ ବିଶ୍ୱାସ ହିଁ ହେଲାନି ଯେ ସତରେ ହ୍ୟୁମାନ ସାଗର ଚାଲିଗଲେ କି, ବିଶ୍ୱାସ ବିଲକୁଲ ବି ହେଲାନି। ତାପରେ ମୁଁ ସଡ଼ନ୍ ଯେତେବେଳେ ମାନେ ୟୁଟ୍ୟୁବଟା ଅନ୍ କଲି, ବହୁତ ସାରା ଭିଡ଼ିଓ ଖାଲି ସେଇ ହ୍ୟୁମାନ ସାଗରକୁ ନେଇକି, ମାନେ ମିନିମମ୍ ମାନେ ଟିକେ ଖାଲି ସ୍କ୍ରୋଲ୍ କଲେ କେବଳ ହ୍ୟୁମାନ ସାଗର ଭିଡ଼ିଓ।
ହ୍ୟୁମାନ ସାଗରଙ୍କ ପାଇଁ ଆମର ଗୋଟେ ଭିଡ଼ିଓ ବି ବହୁତ ଭାଇରାଲ ହେଇଥିଲା, ଜାଣିଛୁ ନା?
ମୁଁ ସେଇ କଥାଟା ହିଁ ଥୋଡ଼ା କହିବା ପାଇଁ ଆଜିର ଭିଡ଼ିଓଟା ବନାଉଛି, କାହିଁକିନା ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ମାନେ ମୁଁ ଯେତେବେଳେ ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା ହ୍ୟୁମାନ ସାଗରଙ୍କ ଗୀତ ଥିଲା ସେହଜାଦି ଓ ସେହଜାଦି, ଯେଉଁଟାକି ମୋର ଗୋଟେ ନର୍ମାଲ ଫୋନ୍ରେ ମୁଁ ସୁଟ୍ କରିଥିଲି ଆଉ ୟୁଟ୍ୟୁବରେ ଅପଲୋଡ଼ କରିଥିଲି। ସେତେବେଳେ ସେ ଭିଡ଼ିଓଟା 700 ନା 800 ଭ୍ୟୁ ଯାଇଥିଲା ଆଉ ସେଇଟା ହ୍ୟୁମାନ ସାଗର ଗାଇଥିଲେ, ସେହଜାଦି ଓ ସାହେଜାଦି। ସେଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା ୟୁଟ୍ୟୁବରେ, ମ୍ୟୁଜିକ୍ ଭିଡ଼ିଓ। ଦେନ୍ ସେଇ ହ୍ୟୁମାନ ସାଗରଙ୍କର ହିଁ ଗୋଟେ ମାନେ ତାଙ୍କର ଆଉ ଗୋଟେ ସେଡ୍ ସଙ୍ଗ ଥିଲା ପାରୁନି ଭୁଲି ମୁଁ ତତେ, ଯେଉଁଟାକି ମୋ ୟୁଟ୍ୟୁବରେ ବର୍ତ୍ତମାନ 5 ମିଲିୟନ ପ୍ଲସ୍ ଭ୍ୟୁଜ୍ କ୍ରସ୍ କରିଛି। ସେଇଟା ବି ତାଙ୍କ ଗୀତ ଥିଲା, ପାରୁନି ଭୁଲି ମୁଁ ତତେ। ଆକ୍ଚୁଆଲି ମୋର ଗୋଟେ ଚ୍ୟାନେଲ୍ ଥିଲା, ଯେଉଁ ଚ୍ୟାନେଲରେ କି ମୋର ପ୍ରଥମ ଗୀତ ଅପଲୋଡ଼ ହେଇଥିଲା। ଯଦି ମିଳିବ ମୁଁ ଲଗେଇଦେବି, ଆପଣଙ୍କ ସ୍କ୍ରିନ୍ରେ ଦେଖିପାରିବେ। ତ ପ୍ରଥମ ଗୀତ ଥିଲା ସେହଜାଦି ଓ ସେହଜାଦି, ଯେଉଁଟାକି ମୋର 700 ନା 800 ଭ୍ୟୁ ଯାଇଥିଲା ସେ ଟାଇମ୍ରେ। ଆଉ ମୋ ୟୁଟ୍ୟୁବ୍ର, ମାନେ ମୋ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ୱାଇଏସ୍ ଦିଲୀପ, ଯେଉଁଟା ମେନ୍ ଚ୍ୟାନେଲ୍ଟା, ତାର ପପୁଲାର ଭିଡ଼ିଓରେ ଦେଖିବେ ଆପଣମାନେ, ପପୁଲାର ଭିଡ଼ିଓ ତାର ମାନେ ଟୋଟାଲ୍ ଭିଡ଼ିଓ ଲିଷ୍ଟ ଯେତିକି ମୁଁ ଭିଡ଼ିଓ ଅପଲୋଡ଼ କରିଛି 423 ଭିଡ଼ିଓର ପପୁଲାର ଭିଡ଼ିଓରେ ଫାଷ୍ଟ ଭିଡ଼ିଓ ଅଛି ପାରୁନି ଭୁଲି ମୁଁ ତତେ, 5.6 ମିଲିୟନ୍ ଭ୍ୟୁ ଯାଇଛି ୟୁଟ୍ୟୁବରେ। ଆଉ ସେଇ ଗୀତଟା ହ୍ୟୁମାନ ସାଗର ଗାଇଥିଲେ। ଆଉ ଆଗରୁ ଏଇ ଯେଉଁ ଥମ୍ବନେଲ୍ ବି ମୁଁ ବନେଇଛି, ତାଙ୍କ ଫଟୋକୁ ନେଇକି ବନେଇଛି। ତାଙ୍କର ବହୁତ ସାରା ଫଟୋକୁ ନେଇକି ମୁଁ ଥମ୍ବନେଲ୍ ବି ବନେଇଛି। ଦେଖନ୍ତୁ, ଥାର୍ଡ଼ ନମ୍ବର ଗୀତଟା ହେଉଛି ତୁ ବିକଳ ହବୁ, ସେଇଟା ବି ଦେଖନ୍ତୁ 2.2 million views on YouTube। ସେଇଟା ବି ମୁଁ ଥମ୍ବନେଲ୍ ବନେଇଥିଲି ତାଙ୍କ ଫେସ୍କୁ ନେଇକି। ତାପରେ ଗୋଟେ ଧୋକା ଗୀତ, ସେଇଟା ବି ବନେଇଥିଲି ତାଙ୍କ ଫେସ୍କୁ ନେଇକି। ତ ମୋତେ ବହୁତ ଦୁଃଖ ଲାଗୁଛି ଏଥିପାଇଁ ଯେ ଏବେ ବି ଆପଣମାନେ ବିଲିଭ୍ ହେଉନଥିବ। ଦେଖନ୍ତୁ, ଏଇ ଯେଉଁ ପ୍ଲେ ଲିଷ୍ଟରେ ବି ଦେଖନ୍ତୁ ତାଙ୍କ ଗୀତ। ଦେଖନ୍ତୁ, ପ୍ଲେ ଲିଷ୍ଟରେ ବି ତାଙ୍କ ଗୀତ ମୁଁ ଶୁଣୁଛି, ମାନେ ଶୁଣୁଥିଲି ବି, କାଲି ବି ଶୁଣୁଥିଲି, ପରଦିନ ବି ଶୁଣୁଥିଲି। ଯେତେବେଳେ ମୁଁ କୁଆଡ଼େ ମାନେ ସାଇଡ଼୍ରେ ଥାଏ, କୁଆଡ଼େ ମାନେ ଡ୍ରାଇଭ୍ କରିକି ଯାଏ, ସେତେବେଳେ ପ୍ଲେ ଲିଷ୍ଟ ଲଗେଇଦିଏ। ପ୍ରାୟ ଗୋଟେ 20-25ଟା ଗୀତ ଏକାଥରକେ ବାଜେ। ଆଉ ମୁଁ କେତେ କେତେ ଦୂର ଗଲେ ବି ମୋତେ କିଛି ଜଣାପଡ଼େନି, ମୋତେ ବିଲକୁଲ ବି କିଛି ଜଣାପଡ଼େନି, ଟାୟାର୍ଡ଼ ଲାଗେନି। ସେ ଗୀତ ଶୁଣି ଶୁଣିକି ମୁଁ ଯାଏ। ଡ୍ୟାନ୍ସ ଗୀତ ବି ତାଙ୍କର, ଆଉ ବେଳେବେଳେ ବହୁତ ଗୀତ ଡ୍ୟାନ୍ସ ଗୀତ ବି ଶୁଣେ। ଆଉ ଏତେ ଦୁଃଖ ଲାଗୁଛି ଆଜି, ଆଉ ବେଶୀ ଦୁଃଖ ଲାଗୁଛି ଯେ ସେ ନିଜେ ଗୋଟେ ଗୀତ ଗାଇଛନ୍ତି ଯେ ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ।
ଆଜି ରାତି ଗଲେ
ଆକ୍ଚୁଆଲି କାଲି ରାତିରେ ହିଁ ତାଙ୍କର ଡେଥ୍ ହେଇଗଲା। ଆଉ ସେଇ ଗୀତଟା କାଲି ରାତିଠୁ ସମସ୍ତେ ଷ୍ଟାଟସ୍ ଦେଇଛନ୍ତି, ମାନେ ହ୍ୱାଟ୍ସଅପ୍ ଦେଖ, ୟୁଟ୍ୟୁବ ଦେଖ, ଇନଷ୍ଟା ଦେଖ, ମାନେ ସେ ଗୀତଟା ଏମିତି ଲାଗୁଛି ଯେମିତି ସେ ନିଜେ ଗାଇଥିଲେ ନିଜ ପାଇଁ ହିଁ।
ପାଇଁ ହିଁ ଡେଡିକେଟ୍ ହେଇଗଲା।
ମାନେ ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ସତକୁ ସତ ଆଜି ତାଙ୍କର ଜୁଇ ଜଳିବ। ମାନେ ବହୁତ ଦୁଃଖ ଲାଗୁଛି ସେଗୁଡ଼ା ଶୁଣିଲେ। ମୋତେ ତ ଏତେ ଦୁଃଖ ଲାଗୁଛି। ଆପଣମାନେ ଯଦି ସତରେ ହ୍ୟୁମାନ ସାଗରକୁ ଭଲ ପାଉଥିବେ, ଆଉ ଯେଉଁମାନେ ତ ସିଙ୍ଗର ଥିବେ ଭାଇ, ସେମାନଙ୍କ ହାର୍ଟ କ'ଣ ହେଉଥିବ। ତ ମୁଁ ଗୋଟେ ଜଷ୍ଟ ଖାଲି ତାଙ୍କ ଗୀତରେ କିଛି ଭିଡ଼ିଓ ବନେଇଥିଲି ଆଉ ତାଙ୍କ ଗୀତ ମୋତେ ଶୁଣିବାକୁ ଭଲ ଲାଗେ ବୋଲି ମୋତେ ଏତେ କଷ୍ଟ ହେଉଛି।
ଓଡ଼ିଶାରେ ହଜାର ହଜାର ଏମିତି ଡାଇ ହାର୍ଟ ଫ୍ୟାନ୍ସ ତାଙ୍କର ଅଛନ୍ତି।
ବହୁତ ଫ୍ୟାନ୍ସ ଅଛନ୍ତି।
ଆଉ ଲିଟରାଲି କହିବାକୁ ଗଲେ ଆମ ପରିକା ୟଙ୍ଗ ଏଜ୍ର ଯେଉଁ ଟୋକା ଅଛନ୍ତି, ଯେ କେହି ବି ପ୍ରେମରେ ଧୋକା ଖାଆନ୍ତି ୟା ଏକ୍ସଟ୍ରା ଅର୍ଡ଼ିନାରୀ ଯାହା ବି କିଛି, ସେଇମାନେ ହ୍ୟୁମାନ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ହେଇଯାଇଥାନ୍ତି। କାହିଁକିନା ତାଙ୍କର ସବୁତକ ଗୀତ, ଯେତିକି ବି ଗୀତ ଆସିଛି ତାଙ୍କର, ଡେଡିକେଟ୍ କରିବେ ତ ଆମ ପରିକା ୟଙ୍ଗ ଏଜ୍ ପିଲାମାନଙ୍କ ପାଇଁ ଆଉ ଯେଉଁମାନେ ଧୋକା ଖାଇଥିବେ ସେମାନଙ୍କ ପାଇଁ ପରଫେକ୍ଟ ହେଇଛି ସେ ସଙ୍ଗଟା। ନେକ୍ସଟ ଟାଇମ୍ ସାୟଦ ଏମିତି ଆଉ ଗୋଟେ କିଏ ସିଙ୍ଗର ବାହାରିବେନି।
ନେକ୍ସଟ ଟାଇମ୍ ତ ଫାଷ୍ଟ କଥା ହେଲା, ୟଙ୍ଗ ଏଜ୍ର ଏତେ କମ୍ ବୟସରେ ଏତେ ସଡନ୍ ମାନେ ନାଁ କମେଇଲେ ଆଉ ସଡନ୍ ଚାଲିଗଲେ। 34 ବର୍ଷ ବୟସରେ ମରିଯାଇଛନ୍ତି। ମାନେ ଆଶ୍ଚର୍ଯ୍ୟ କଥା ଗୋଟେ ଶୁଣିଲେ। ସଡନ୍ ମାନେ ତାଙ୍କ ଦେହ ଏତେ ସିରିୟସ୍ ଖରାପ ହେଇଛି, ଦେନ୍ ତାପରେ ଡେଥ୍ ହେଇଛି।
ମାନେ ପ୍ରଥମେ ତାଙ୍କ ବାପାକୁ ହରେଇଥିଲେ, ଦେନ୍ ତାଙ୍କ ସାନ ଭାଇକୁ ହରେଇଥିଲେ, ଦେନ୍ ଏବେ ସେ ନିଜେ ବି ଚାଲିଗଲେ। ମୁଁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭାଇ ମତେ ଏତିକି ଫିଲ୍ ହେଲା ଯେ ମଦ ବହୁତ ଜୋରସେ ସେ ପିଉଥିଲେ ଯେହେତୁ, ବୋଧେ ସେଇ ରିଜନ ଲାଗି ବୋଧେ କ'ଣ ହେଇଛି କ'ଣ।
ଆକ୍ଚୁଆଲି ଆଉ ଗୋଟେ କଥା ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟକୁ, ଆମ ଓଡ଼ିଶା ସରକାରକୁ କହିବାକୁ ଚାହୁଁଛି, ସତ କହିବାକୁ ଗଲେ ମଦକୁ ଟୋଟାଲ ବ୍ୟାନ୍ କରାଯିବା ଦରକାର।
ମାନେ ସେଇ ମଦ ଲାଗି
ମଦକୁ ଏଇଥିଲାଗି ବ୍ୟାନ୍ କରାଯିବା ଦରକାର। ଦେଖନ୍ତୁ, ମଦ ଲାଗି ଆପଣଙ୍କର ଇନକମ୍ ଭଲ ହେଉଛି, ମୁଁ ମନା କରୁନି, ଆର୍ଥିକ ସ୍ଥିତି ଭଲ ହେଉଛି, ମୁଁ ମନା କରୁନି, ବଟ୍ ବହୁତ ଲୋକ ମରୁଛନ୍ତି, ବହୁତ ଲୋକଙ୍କ ଜୀବନ ନଷ୍ଟ
ଖାସ କରିକି ଏବେ ରିସେଣ୍ଟଲି ଯୋଉ ମୋ ନିଜ ଦାଦା, ମାନେ ମୋ ନିଜ ଦାଦା, ସିଏ ବି ଲିଭର ସିରୋସିସରେ ଗଲେ।
ନିଜ ଦାଦା।
ଏକ୍ଜାକ୍ଟଲି ସେଇ ହ୍ୟୁମାନ ସାଗରଙ୍କର ବି ସେମ୍।
ମୁଁ ଗୋଟାଏ ଜିନିଷ ବୁଝିପାରୁନି, ଏତେ ସବୁ ଜିନିଷ ହେଲା ପରେ ବି ଆମ ଓଡ଼ିଶା ସରକାର କାହିଁକି ମଦକୁ ବ୍ୟାନ୍ କରୁନି?
ପିଣ୍ଟୁ ନନ୍ଦ ବି same। ସେ ବ୍ୟାନ୍ କରିବନି ସେ।
ମୁଁ ମାନେ କଣ ଆମର ଜୀବନଠୁ ଅଧିକ ଇମ୍ପୋର୍ଟାଣ୍ଟ ପଇସା?
ଦୁନିଆଟା ହିଁ ସେଇଭଳିଆ।
ଆଁ ତ ଓଡ଼ିଶା ସରକାରକୁ ଏତିକି ରିକ୍ୱେଷ୍ଟ କରୁଛୁ ଆମେ ସମସ୍ତେ, ସବୁ ଲୋକ, ସବୁ ଓଡ଼ିଶାବାସୀ, ମଦଟା ଯଦି ବ୍ୟାନ୍ ହେଇଯିବ ନା, ତ ସାୟଦ କିଛି ଲୋକ ବଞ୍ଚିଯିବେ।
ଛାଡ଼, ତ ମୁଁ ଏତିକି କହିବି, ତ ଯେହେତୁ ମୁଁ ତାଙ୍କ ଗୀତରୁ ମାନେ ଲୋକ ମୋତେ ଚିହ୍ନିଥିଲେ ଆଉ ତାଙ୍କ ଗୀତରୁ ଏପର୍ଯ୍ୟନ୍ତ ମୋତେ ଲୋକ ଜାଣିଛନ୍ତି, ବହୁତ ଲୋକମାନେ ସେଇ ଗୀତ ଲାଗି ମୋତେ ଚିହ୍ନିଥିଲେ। ଏବେ ଅବଶ୍ୟ ମୁଁ ମାନେ କୌଣସି ବି ଭିଡ଼ିଓ ବନଉନି କିମ୍ବା କୌଣସି ମ୍ୟୁଜିକ୍ ଭିଡ଼ିଓ ବନଉନି, କଭର ସଙ୍ଗ ବନଉନି, କିନ୍ତୁ ଆଗରୁ ଯାହା ବି ଗୀତ ମୁଁ ବନେଇଥିଲି ଆଉ ମୋର ସବୁ ସେଟ୍ ସଙ୍ଗ ହ୍ୟୁମାନ ସାଗରଙ୍କର ଥିଲା ଆଉ ସବୁ ସେଟ୍ ସଙ୍ଗର ମୋର ବହୁତ ଭ୍ୟୁ ଯାଉଥିବା ଭିଡ଼ିଓ କେବଳ ତାଙ୍କର ହିଁ ଗୀତ ଥିଲା। ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା, ତ ମୁଁ ସେଥିପାଇଁ ବାଧ୍ୟ ହୋଇକି ଭିଡ଼ିଓଟା ବନେଇଲି। ଆଉ କାଲି ରାତିରେ ତ ମୁଁ ବିଲକୁଲ ଶୋଇପାରିନି, ଆପଣମାନେ ବିଶ୍ୱାସ କରିବେନି, ରାତି ସାରା ଆମେ ଶୋଇନୁ ଦି ଭାଇ ଯାକ। ମାନେ ଖାଲି ମନଟା କେମିତି ଗୋଟେ ଲାଗୁଥାଏ। ସକାଳୁ ବି ମୋ ବୋଉ, ବାବା ଏମାନେ ବି ଶୁଣିଲା ପରେ ସେମାନଙ୍କୁ ବି ବହୁତ ଦୁଃଖ ଲାଗିଲା। ବହୁତ ବହୁତ ମାନେ ଭାବିଲା ଯେ ସେ ମାଟା କେତେ କଷ୍ଟ ପାଉଥିବ।
ଆକ୍ଚୁଆଲି ହ୍ୟୁମାନ ସାଗରଙ୍କର ଗୋଟାଏ ଗୀତ ଆହୁରି ଗୋଟେ ମାନେ ହୃଦୟ ସରସୀ ଗୀତ ହଉଛି ଗପ କହି କହି, ଯୋଉ ମାଙ୍କ ଏବାଉଟରେ ଯୋଉ ଗୀତଟା ଗାଇଥିଲେ।
ସେଇଟା ତ ଶୁଣିଲେ ମାନେ ସଡନ ଲୁହ ଆସିଯାଉଛି ଆଖିରୁ।
ମାନେ ମୁଁ ଯେତେବେଳେ ବାହାରେ ଥାଏ ଆଉ ଯେତେବେଳେ ମୋ ଘର ଲୋକଙ୍କୁ ଫୋନ କରିନଥିବି ୟା ବାଇଚାନ୍ସ ମୋ ଦେହ କୋଉଦିନ ଖରାପ ହୁଏ ୟା କିଛି କିଛି ଏକ୍ସଟ୍ରା ହୁଏ, ମତେ ମୁଁ ସେ ଗୀତ ଲଗାଏ ତ ମୋ ମା କଥା ମନେ ପଡେ, ମୋ ପରିବାର କଥା ମନେ
କାଲି ବୋଉ ବି ସେଇ ଗୀତଟା ମୁଁ ଶୁଣଉଥିଲି।
ହେଲା।
ମୁଁ କହିଲି ଏଇ ଗୀତଟା ବି ସେ ଗାଇଛି।
ତ ଦେଖନ୍ତୁ, ଏଇ ଗୀତଟା ଯେତେବେଳେ ମୁଁ ଶୁଣେ, ମୋ ନିଜ ଆଖିରୁ ଲୁହ ବାହାରିଯାଏ। ତ ତାଙ୍କ ମାଙ୍କ ମନ କେମିତି ହଉଥିବ?
ଛାଡ଼, ତ ବାସ୍ ଏତିକି ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କ ଆତ୍ମାକୁ ଯେମିତି ବି
ଶାନ୍ତିରେ ରଖନ୍ତୁ, ଶାନ୍ତି ଦିଅନ୍ତୁ। ସମସ୍ତଙ୍କୁ ଆମେ ଦି ଭାଇ ରିକ୍ୱେଷ୍ଟ କରୁଛୁ, ଏତିକି ପ୍ରାର୍ଥନା କରିବା।
ବାସ୍ ଏତିକି ରିକ୍ୱେଷ୍ଟ କରୁଛି, ଦୟା କରିକି ଯୋଉମାନେ ଡ୍ରିଙ୍କସ୍ କରୁଛନ୍ତି ଆଉ ସ୍ମୋକରୁ ଦୂରେଇ ଯାଆନ୍ତୁ।
ଦୂରେଇ ଯାଆନ୍ତୁ।
କାହିଁକି ନା ଆଖି ପିଛୁଳାକେ ଦେଖନ୍ତୁ ଜୀବନ କେତେ ଜଲ୍ଦି ପଳଉଛି। ମାନେ ହଠାତ୍ ମେଡିକାଲ ଗଲେ ସଡନ ଡେଥ୍। ମାନେ ଏମିତି ହଉଛି, ଘଟଣା ଗୁଡାକ ଘଟୁଛି, ମାନେ ବିଲିଭ ବି କରିହଉନି।
ଏବେ ବର୍ତ୍ତମାନ ପାଇଁ ହ୍ୟୁମାନ ସାଗର ସାର୍ଙ୍କ ପାଇଁ ଆମେ ସମସ୍ତେ ପ୍ରେ କରିବା କେମିତି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ ଆଉ ସେ ଯୋଉଠି ବି ରୁହନ୍ତୁ, ଭଲରେ ରୁହନ୍ତୁ। ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।